ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଉପଲକ୍ଷେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 4 ତାରିଖ ଏପ୍ରିଲ ମାସରୁ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ ହେଉଥିବା ବେଳେ ଏହି ଯାତ୍ରା 9 ଦିନ ବ୍ୟାପୀ 12 ତାରିଖରେ ଶେଷ ହେବ ବୋଲି ସ୍ଥିରୀକୃତ ହୋଇଛି। ତେବେ ଚଳିତ ବର୍ଷ ମାଙ୍କର ଯାତ୍ରାରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ମନଇଚ୍ଛା ଗାଡ଼ି ଚଳାଚଳ ନ କରିବା, ମଦ୍ୟପ ଓ ଚୋରଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମା ହିଙ୍ଗୁଳା ଠାକୁରାଣୀଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଆସନ୍ତା 4 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ କମିଟି ଅଛି, ଆମର ଯାତ୍ରା କମିଟି, ଆମର ପେଣ୍ଡାଲ କମିଟି, ଭୋଗ କମିଟି, ବିଭିନ୍ନ ପ୍ରକାର କମିଟି ଅଛି। ତାର ଆଜି ମଧ୍ୟ ବୈଠକ ରଖାଯାଇଛି ଏବଂ କିଭଳି ଭାବରେ ମାଆଙ୍କର ଯାତ୍ରାକୁ ସମସ୍ତ ଭକ୍ତମାନେ ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ଦର୍ଶନ କରିବା ସହିତ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ସହିତ ଏଠୁ ସୁରୁଖୁରୁରେ ଯିବେ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ମେମ୍ବରମାନେ ବସି ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ଏ ଆଶା ରଖୁଛୁ।
ଆମର ଏ ବର୍ଷ ଆମର ହିଙ୍ଗୁଳା ମାଆଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଆମର ଏପ୍ରିଲ 4ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଏଠି କରାହେଉଛି। ଏବଂ ଆମର ପୂର୍ବ ବର୍ଷମାନଙ୍କରେ ଯାହା ଅଭିଜ୍ଞତାକୁ ଆମେ ନେଇ, ଯାହା ଆମ ଭୁଲ ଭଟକା ଆମେ ଦେଖିଥିଲୁ ବା ଭକ୍ତମାନେ ଯେଉଁଥିରେ ଅସୁବିଧା ଭୋଗ କରୁଥିଲେ, ତାକୁ ଦୃଷ୍ଟିରେ ରଖି ଏ ବର୍ଷ ବହୁତ କିଛି ଚେଞ୍ଜ ଆମର କରାହେଇଛି। ଏବଂ ଭକ୍ତମାନଙ୍କ ସେମାନେ ଯଦି ଆସିବେ ଏବଂ ସୁରୁଖୁରୁରେ ମାଆଙ୍କ ଦର୍ଶନ ସହ ଯେମିତି ମନୋରଞ୍ଜନ ବି ଫୁଲ୍ ଫାଇଦା ଆମର ନେଇପାରିବେ ଏବଂ କୌଣସି ଭକ୍ତଙ୍କର କିଛି ଅସୁବିଧା ବି ନ ହୁଏ, ସେଇଥିପାଇଁ ବ୍ୟବସ୍ଥା କରାହେଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଆମର ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏ ବର୍ଷ। ଏବଂ ତା ଛଡ଼ା ସଫିସିଏଣ୍ଟ ଆମର CCTV camera ଏବଂ ଡିସପ୍ଲେ ବୋର୍ଡ଼ ଏବଂ ଯେଉଁମାନେ ସବୁ ନିଶା ସେବନକାରୀ ସେମାନଙ୍କ ବିରୁଦ୍ଧରେ ଆମର ବ୍ରେଥ୍ ଆନାଲାଇଜର ସଫିସିଏଣ୍ଟ, ସେଇଭଳିଆ ବ୍ୟବସ୍ଥା ବି କରାହେଇଛି।
ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ନୃତ୍ୟ ସଙ୍ଗୀତ ପାଇଁ ଟ୍ରୁପ୍ ଅଣାଯିବ। ଏହା ସହିତ ପଲ୍ଲୀଶ୍ରୀ ମେଳା ଓ SHG ମହିଳା ଗ୍ରୁପକୁ ପ୍ରାଧିକରଣ ଦେବାକୁ ଉପଜିଲ୍ଲାପାଳ କହିଛନ୍ତି। ପ୍ରଥମ ଦିନ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ରହିବ ବୋଲି ଆକଳନ କରାଯାଇଛି। ସାଦା ପୋଷାକରେ ପୋଲିସ ପଇଁତରା ମାରିବା ସହ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ତାଳଚେର ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡ ସଭାପତି ବିଶ୍ୱରଞ୍ଜନ ରଥ କହିଛନ୍ତି। ଅନୁଗୁଳରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।